ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମୋ ଧନର ଏଇ ହସ ହସ ମୁହଁ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା? ତ ଭିଡ଼ିଓଟି ଷ୍ଟାର୍ଟ ହେଇଛି ଆଜି ମୋ ଧନ ପାଖରୁ। ତ ଦିନଟି କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ତ ଏବେ ଯେଉଁ ପ୍ରକାର ଶୀତ ହେଉଛି, ଶୀତରେ ପିଲାମାନେ ସ୍କୁଲ ବାହାରିକି ଯିବା 6ଟା ପୂର୍ବରୁ ପୁଣି ତ ବହୁତ ଡିଫିକଲ୍ଟ ହେଇଯାଉଛି। ତଥାପି ବି ପିଲାମାନେ ଚାଲିଛନ୍ତି ସ୍କୁଲ ପାଇଁ। ତ ଚାଲନ୍ତୁ, ଏପଟେ ସେ ରେଡ଼ି ହେଇସାରିଲାଣି ସ୍କୁଲ ପାଇଁ ଯିବାକୁ। କିନ୍ତୁ ଦେଖନ୍ତୁ, ଏପଟେ ତ କେତେ ଜୋର ଶୀତ ହେଲା ଯେ ସେ ଯାଇକି ପୁଣି ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିଲାଣି କମଳ ଭିତରେ। ତ ଏତେ ଶୀତ ତ ହେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି ଷ୍ଟାର୍ଟ ହେଇଯାଇଛି। ତ ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ପ୍ଲିଜ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ପୁଅ ଆମର ରେଡ଼ି ହେଇସାରିଲାଣି। ଚାଲନ୍ତୁ ତାକୁ ଯିବା ଏବେ ଛାଡ଼ିକି ଆସିବା।
ତ ସାଙ୍ଗମାନେ, ସକାଳୁ ତ ପୁଅ ସ୍କୁଲ ଗଲାବେଳେ ଭିଡ଼ିଓ ଷ୍ଟାର୍ଟ ହେଇଥିଲା, ଆଉ କିଛି ଭିଡ଼ିଓ କରିନଥିଲା। ଏବେ ପୁଅ ସ୍କୁଲରୁ ଆସି ସାରିଲାଣି। ହେଲାଣି ସମୟ 12:30। ତ ପୁଅ ଗାଧେଇକି ରେଡ଼ି ହେଇସାରିକି ଏବେ ଖାଇଦେବ ଭାତ, ଘିଅ, ଡାଲମା, ଦହି। ଏଠି ଆଗ ସେ ବସିକି ଘିଅ ଚାମଚରେ ନେଇ ଖାଇଦେଉଛି, ତାକୁ ଘିଅ ବହୁତ ପସନ୍ଦ। ଆଉ କ'ଣ, ଆଜି ତ ପାଗ ବହୁତ ପୁରା ମେଘୁଆ ମେଘୁଆ ଦେଇଛି, ଶୀତ ଶୀତ ହେଉଛି। ଆଜି ମିସ୍ତ୍ରୀ ବି କାମ କରିବାକୁ ଆସିଛନ୍ତି, ଆଉ ତାଙ୍କ ପାଇଁ ଡାଲମା, ଭଜା ସବୁ ହେଇସାରିଲାଣି। ଆଉ ଚାଲନ୍ତୁ, ପୁଅକୁ ଆଗ ଖୁଆଇଦେବା। ଚାମଚ ଖାଇଲେ ଡେରି ହେବ, ଜଲ୍ଦି ଖାଇଦେ, ଖାଇଦେ, ଥୋଇଦେ। ତାପରେ ବୋଉ ଆସିକି ପଖାଳ ନନା ଖାଇକି ଗଲେ ଯୋଡ଼େ। ମିସ୍ତ୍ରୀ ତ କାମ କରୁଛନ୍ତି, ଉପରେ ଜଗିଛନ୍ତି, ଜଗି ନାହାନ୍ତି କ'ଣ, ବସିଛନ୍ତି। ଆଉ ନନା ଆସିକି ଯୋଡ଼େ ଖାଇଦେଲେ, ଯୋଡ଼େ ଛାଡ଼ିକି ଯାଇଛନ୍ତି, ବୋଉ ଖାଇଦେଉଛନ୍ତି। ପୁଅ ବି ଯାଇକି ଉପରେ ଅଛି, ବସିଛି। ହଁ, ସେ ଖାଇକି ଗଲା ବା। ତାକୁ ଖାଉନଥିଲା, ମଙ୍ଗୁନଥିଲା, ତାକୁ ପାଟି କରିକି ଖୁଆଇକି ମୁଁ କହିଲି ଖାଇକି ଯା ବସୁ। ତ ସାଙ୍ଗମାନେ, ଆଜିର ସ୍ପେଶାଲ ହେଉଛି ପଣ୍ଡା ବାବୁଙ୍କ ହାତ ତିଆରି ଡାଲମାଟା ଛୁଙ୍କ। ଡାଲମାଟା ଛୁଙ୍କ ହେବ କେମିତି ଦେଖନ୍ତୁ। ଆଗ ତେଲ ଥିଲା, ଏଥିରେ ସୋରିଷ, ପଞ୍ଚଫୁଟଣ, ଜିରା ସବୁ ପଡ଼ିଲା। ତାପରେ ପଡ଼ିଲା ଶୁଖିଲା ଲଙ୍କା। ମିସ୍ତ୍ରୀ ଯେହେତୁ ଖାଇବେ, ଆମର ଏତକ ଡାଲମା ହେଇଛି, ଅଧିକ ଡାଲମା ମୋ ଦ୍ୱାରା ଏତକ ଫୁଟେଇବା ସମ୍ଭବ ହେଉନି। ଫୁଟେଇ ଦେବି ହେଲେ ଭଲ ଲାଗିବନି ଯଦି, ତେଣୁ ବାବୁ ଆମର ସଁ ସଁ ହେଇକି ଆସିକି ଡାଲମା ଛୁଙ୍କ କରୁଛନ୍ତି। ଥଣ୍ଡା ତ ହେଇଯାଇଛି ସମସ୍ତଙ୍କୁ, ସମସ୍ତଙ୍କୁ ଥଣ୍ଡା ଘରେ। ଆଉ ଏ ପାଗ ଯେଉଁ ପ୍ରକାର ଦେଉଛି, ଦିନ ଯାକ ଏମିତି ମେଘୁଆ ପାଗ, ମେଘୁଆ, ଖରା ନାହିଁ ଜମାରୁ। ମେସିନ୍ ଲଗା, ମେସିନ୍ ଲଗା।
ମେସିନ୍ ଲଗେଇଲେ ସିଆଡ଼େ ଡାକ ହେଲେ ଯିବନି। ମେସିନ୍ଟା ଲଗେଇଦେବା କଥା ନାହିଁ, ସେ ଡାକ ହେଲେ
ଗୋଟେ ରସୁଣ ପଡ଼ିଲା, ତାପରେ ପଡ଼ିଲା ପିଆଜ। ଟମାଟୋ କାଢ଼ିଛ?
କିଏ ହଁ, ଟିକେ ଟାଇମ୍। ମେସିନ୍ଟା ଲଗେଇଲେ କିଛି ନାହିଁ ଯେ ସିଆଡ଼େ କଣ ଶୁଭିବ?
ମେସିନ୍ ଯଦି ଚାଲିବ ଏ ମେସିନ୍, ତାହେଲେ କିଏ କ'ଣ କେଉଁଠି କ'ଣ କହୁଛି କିଛି ଶୁଭିବନି ଏ ଭିତରେ ରହିଲେ। ସେଥିପାଇଁ ଆମେ ଆଜି ଏବେ ମେସିନ୍ ଚଲାଉନୁ। ତାପରେ ଟମାଟୋ ଡାଲମାରେ ସିଝା ହେଇଥିଲା, ସେଇଟା ପଡ଼ିଲା। ମୁଁ ଏମିତି ହିଁ କରିବି, କିନ୍ତୁ ମୋ ହାତର ଟେଷ୍ଟ ଅଲଗା ଆସିବ।
ଲଙ୍କା ଗୁଣ୍ଡ ଆଣ, କରି ପାଉଡର ଆଣ। କରି ନା ଏଇଟା ଇଏ ନାଲିଟା।
ଲଙ୍କା।
ଆଉ ତ ଏତିକି ଥାଉ, ଆରଟା କରି ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଚିଲି ଗୁଣ୍ଡ ଦେ, ଗୋଟେ ରାଗ ହବ, ରାଗ ହବ ଯୋଉଟା।
ସବୁ ଛୁଙ୍କ ହେଇସାରିଲା ପରେ, ତାକୁ ଖରଡ଼େଇ ସାରିଲା ପରେ ଏପଟେ ପଡ଼ିଲା ଟିକେ ଡାଲମା। ଡାଲମାଟା ପୁରା
ଟିକେ ନହେଲେ ରଖିଦିଅ।
ଡାଲମା ସରିଲା।
ଜିରା ଗୁଣ୍ଡ।
ତାପରେ ପଡ଼ିଲା ଜିରା ଲଙ୍କା ଗୁଣ୍ଡ। ଦେଖନ୍ତୁ ଡାଲମାର କଲର୍ଟା କେମିତି ଆସିଲା, ପୁରା ବଢ଼ିଆ ଡାଲମା। ଉଠ, ମୁଁ ଢାଳି ଦେବି, ଉଠ।
ଢାଳି ଦେଇକି ଏଥିରେ ଆଣିଦେବୁ।
ତ ସାଙ୍ଗମାନେ, ଏଇଠି ଡାଲମା ଦେଖନ୍ତୁ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଡାଲମାଟା। ଆଉ ଖାଇକି ନନା କହିବେ, ଆଉ ନନା ବୋଉ ଖାଇକି କହିବେ କେମିତି ଡାଲମାଟା ହେଇଛି। ତାକୁ ଏବେ ଘୋଡ଼େଇକି ରଖିଦେବା। ଆଉ ଏପଟେ ଭଜା ବି ରେଡ଼ି ହେଇଯାଇଛି, ଆଳୁ କୋବି ଭଜା। ତ କାମ ସରିଲେ ଆସିକି ଖାଇବେ। ଆଉ ତ ସାଙ୍ଗମାନେ, ବୋଉ ଯାଇଥିଲା କ'ଣ ସବୁ ଆଣି ଦେଖିବା। ଟୋପି।
ଟିକିଲିଟା।
ଭଲ କଥା।
ଆଉ ଏ କଙ୍କଡ଼ା।
ଡବାରେ ଅଛି ଟିକିଲି।
କ୍ଲିପ୍ ଦେଖିନି।
କଙ୍କଡ଼ା କ୍ଲିପ୍।
ଏଇ ପାନିଆଟା ମୋର ତ ଏମିତିଆ ପାନିଆ ଦରକାର ନା ସବୁବେଳେ, ଥାଉ ଗୋଟେ। ଆଉ ଏଇଟା ଶାଗ।
ଏଇ ଡବାରେ ସର ଥୋଇବା। ଥୋଇବା, ଦହି ପକେଇବା।
ଦହି ପକେଇବ, ଆଉ ଗୋଟେ ଆଣିବି ଏ ଡବାରୁ। ହଁ।
ଖାଇସାରିଲୁ। ଲଙ୍କା ଲୁଣ ରେଡ଼ି।
କାମ ସରିଲା? କାମ ସରିଲାଣି ଧନ? କାମ ସରିଲା? କାମ କ'ଣ କାମ? ସିଢ଼ି ହେଇଗଲା ଆଜି? ଚଢ଼ି ପାଇଲୁ?
ଚଢା ହେଇନି।
ଚଢ଼ା ହେଇନି?
ନା, ଓଦା ଓଦା ସିମେଣ୍ଟ ଦିଆ।
ଓଦା ସିମେଣ୍ଟ ହେଇଛି, ଶୁଖିଗଲେ ଚଢ଼ିବ। ଟାଇଲ କଣ ହେଲେ ଦିଆ ହେଲାଣି କି?
ଲେମ୍ବୁ ଲଙ୍କା ଆଚାର ରେଡ଼ି ଏଇଆ।
ତ ଆଉ କ'ଣ କାମ ହେଇଛି ଦେଖିଲୁ ତୁ? ଯାଇଥିଲୁ, ଆଉ କ'ଣ କାମ ହେଇଛି ଦେଖିଲୁ?
ଆଉ ଖାଲି ସିଢି କାମ ତ ହେଇଛି ଆଉ।
ଖାଲି ସିଢ଼ି କାମ ହେଇଛି, ଆଉ କିଛି ହେଇନି?
ନା।
ଆରେ ବାବା, ଆଉ କିଛି ହେଇନି? ସାଙ୍ଗମାନେ, ଏପଟେ ଦେଖନ୍ତୁ, ଭାତ, ଡାଲମା, ଭଜା ରେଡ଼ି ହେଇକି ଥୁଆ ହେଇଛି। ଏଠି ଲୁଣ, ଲଙ୍କା, ଲେମ୍ବୁ ଥୁଆ ହେଇଛି। ମିସ୍ତ୍ରୀମାନେ ଆସିଥିଲେ, ଧୁଆ ଧୁଇ ହେଇକି ତାଙ୍କୁ ଖାଇବାକୁ ଦିଆହବ।
ତ ସାଙ୍ଗମାନେ, ଏପଟେ ମିସ୍ତ୍ରୀମାନେ ଖାଇସାରିକି ଯିବା ପରେ ଏପଟେ ନନା ଆଉ ଏଇଠି ତଳେ ଇଏ ବସିକି ଖାଉଛନ୍ତି। ତ ସେମାନେ ଖାଇସାରିଲେ ବୋଉଙ୍କର ମୋର ଖାଇବୁ।
ଆମେ ବୋଉଙ୍କର ମୋର ଭାତ, ଡାଲମା, କାନ୍ଧିଆ ପାଗ କରିକି ଆଉ ଭଜା ଭାତ ଖାଉ। କ'ଣ?
ହଁ, ବଢ଼ିଆ ଲାଗୁଛି ଭାତ। ଖାଇସାରିଲା ପରେ ମୁଁ ଶୋଇଥିଲି, ମୋତେ ଡାକିଲେ, ଆସ ଖାଇବ ଆଜ୍ଞା। ମୁଁ ଆଇଲି, ଏଠି ବସିକି ଖାଉଛି।
ଖାଇ କୁହ କେମିତି ଲାଗୁଛି ଡାଲମା?
ବଢ଼ିଆ ଲାଗୁଛି।
ଆଜି ତମ ପୁଅ ଫୁଟେଇଛନ୍ତି।
ହୁଁ, କାନ୍ଧିଆଟା ଖାଲି ମିଠା।
ପଣ୍ଡା ବାବୁ, ପଣ୍ଡା ବାବୁ ଫୁଟେଇଛନ୍ତି।
ପଣ୍ଡା ବାବୁ, ପଣ୍ଡା ବାବୁ ଫୁଟେଇଛନ୍ତି।
କାନ୍ଧିଆ ପାଗ। କେଉଁମାନଙ୍କୁ କାନ୍ଧିଆ ଦେଖିଲେ ପାଟିରୁ ପାଣି ବାହାରେ କହିବ ନିଶ୍ଚିନ୍ତ କମେଣ୍ଟ। କାନ୍ଧିଆ ଦେଖିକି।
ଦେଇନୁ ପୋଚ କରିକି।
ମାମା, ଆମେ ଚାଲ।
ଆଉ ଥୋଇଥା, ବସେଇବି ଏଇଠି ମୋ ଉପରେ। ବିସ୍କୁଟ ଖାଇସାରିଲୁଣୁ?
ହଁ।
ଏକ୍ସାଇଟେଡ଼ କେଉଁ?
ମୁଁ ସିଢି ଉପରେ ଚଢିବି।
ସିଢ଼ିଟା ହେଲେ ହେଇନଥିବ ଲୋ ଧନ, ପାଣି ଦିଆହେଲେ ଯାଇକି ଷ୍ଟ୍ରଙ୍ଗ ହବ।
ପାଣି ଦିଆ ହେଇଥିଲା।
ହେଇଥିଲା?
ହଁ, ଟିକେ ଯୋଉ ହଉନଥିଲା ଯେବେ ସେ ହେଇଥିଲା, ଟିକେ ପାଣି ଦିଆ ହେଇଛି।
ଟିକେ ହେଲେ କ'ଣ ଷ୍ଟ୍ରଙ୍ଗ ହବ? ସେ ବହୁତ କି ପୁରା ଦେଇ ସାରିଲେ ଷ୍ଟ୍ରଙ୍ଗ ହବ ନା। 2-3 ଦିନ ଏ ପାଣି ପୁରା ଏମିତିରେ ଢଳା ହବ ବସ୍ତା ପଡ଼ିକି। ତତେ ନିଦ ନାହିଁ ନା? ତତେ ନିଦ ଲାଗୁନି? ପାଠ ପାଠ ଯିବା ଆଇଲେ ରହ, ମା ଆସନ୍ତୁ, ଚା ପିଇ ସାରନ୍ତୁ। ଚା ଆଣିକି ଦେଲି ଯେ ବୋଉଙ୍କର ଆରମ୍ଭ ହେଇନି, ନନାଙ୍କର ଚା ପିଇବା ସରିଲାଣି। ପ୍ରବଳ ଶୀତ ଲାଗୁଛି, ଟିକେ ଶୋଇକି ଉଠି ପଡ଼ିଲା ମାନେ ତ ପ୍ରବଳ।
ଶୀତ ଲାଗୁଛି।
ରୋଗଣା ଭଳିଆ, ଜରୁଆ ଭଳିଆ ଲାଗିବ। ସେଇଥିପାଇଁ ମୁଁ ଶୋଉଛି କଣ କେବେ?
ନ ଶୋଇଲେ କ'ଣ ବାକି ତ ଖାଲି ବୁଝି ବୁଝି ହେଇଗଲା ଟିକେ।
ବଡ଼ ହେଇଗଲାଣି।
ବାଲ୍ୟାବସ୍ଥା।
ଆରେ ସୁନ୍ଦର, ତୁ କଣ ମୁଁ ସୁନ୍ଦର।
ଧନ, କୁଆଡ଼େ ଯିବା?
ଯିବା ଯିବା ଏଇନେ। ସାଙ୍ଗେ ସାଙ୍ଗେ ଯିବା।
କୁଆଡ଼େ ଯିବା? କୁଆଡ଼େ ଯିବା କି?
ତ
ଛାତ ଯିବା?
ସସ୍ ଜଣକ ଆଣିବୁ, ମୁଁ ଟିକେ ପିନ୍ଧି।
ଚାଲ ଯିବା। ଏଇଠି ବାପାଙ୍କୁ ସକ୍ସ ଦେଇଦେ, ଏଇଠି ବାପାଙ୍କୁ ସକ୍ସ ଦେଇଦେ।
ମୁଁ ଦେଇ।
ଏଇଠି।
ତୁ ପାରିବୁନି।
ନେବିନି ମାମା।
କିଏ କିରେ?
ମାଛି ବଡ଼ ଗୋଟେ।
ଛାତରେ କ'ଣ କାମ ଅଛି ତମର?
କରି ଆପେ ଆପେ ଚାଲ।
ଯାଇପାରିବୁ?
ର ର ର, ଠିକ ଯା। ମଝିରେ ମଝିରେ ଖୋଜ ପକେଇବୁ, ଦାଢ଼ିରେ ପକେଇବୁନି।
ଯାଉନ ଯା।
ଏଇଟା କବାଟ ଖୋଲୁନୁ ଟିକେ ଆଉ, ଏଇଟା ବାହାର କରିଦେ ମଝିରେ, ହଁ।
ବା ହେଇଠି।
ଆରେ ଦାଢ଼ିକୁ ଯିବୁନି, ହେଇଠି ଠିଆ ହେଇକି ଆ।
ହେଇଯାଏ। ହେଇଯା, ହେଇଠି ହେଇଠି ହେଇଠି। ହେଇଠୁ ଇଆଡ଼େ ସିଆଡ଼େ ଯାନି।
ମଝିରେ ମଝିରେ ଦାଢ଼ିରେ ପକେଇଲେ ଭାଗିଯିବ।
ହଁ, ହେଇଠି ହେଇକି ଆସେ। ଆ ପୁଅ ଆମଠୁ ବଡ଼ ହେଇଗଲା ଆଉ ସବୁଆଡ଼େ ଦେଖିଦେଲା ଆଉ। ହଁ, ହେଇଠି ହେଇଠି ହେଇଠି। ଆରେ ବା।
ଇଆଡ଼େ ପଛକୁ କେତେଟା ଷ୍ଟେପ୍ ହେଇଛି?
ଏ ଉପରକୁ କେତେଟା ହେଇଛି?
ଉପରକୁ ଦିଟା।
ନାଇଁ।
ଗାଈ ମାନେ।
ଏ ପୁଅ ଆଉ ନା, ପୁଅ ଆଉ।
ହଁ।
ଗାଈ ମାନେ।
ମଝିରେ ମଝିରେ ପକେଇକି ଆ, ଦାଢ଼ିରେ ପକା।
ତଳକୁ ଅନେଇକି ଆ ଥିରି।
ମୁଁ ଏଇଟା ଟିକେ ଏଇ।
ହଁ, ଧରୁନୁ ବାଡ଼କୁ, ବାଡ଼କୁ ଧ। ହଁ, ଏକ୍ସାଇଟେଡ୍ ଥିଲୁ, ହେଇଗଲା ତୋର? ଚଢ଼ିଲୁ ତ?
ଆଉ ହେଲେ ଯାଇକି ସେଠି ଚଢିକି।
ହଁ, ହେଇଠି ଚଢ଼ିବୁ।
କାଲି ସକାଳେ ରହିବ।
ଯୋଉ ରହିବି।
କାଲି ସକାଳକୁ ହେଇଯାଇଥିବ ସେଟ।
ଠିକ।
ହଁ।
ସେପଟା ଖୋଜିବୁ।
ହଁ।
ପୁରା ବୁଝିଛି।
ଗୁଡ୍ ବୟ। କେତେବେଳୁ ଆସିବ ବୋଲିକା ମୁଁ ବହୁତ ଏକ୍ସାଇଟେଡ୍, ଏକ୍ସାଇଟେଡ୍, ଏକ୍ସାଇଟେଡ୍।
ଚପଲ ନେଇକି ଦିଆ ହେଲା।
ହଁ, ହଉ, ଏ ଚାଲିଗଲେ ହେଇଯିବ, ଏମିତି ହବ।
ଆବା କଣ?
ଏଠି କଣ ଇଟା ଦେଇକି ନା ଉପରଟା କରିଛନ୍ତି ନା ରଡ଼ଟାକୁ ରଖିଛନ୍ତି ଇଟା ଦେଇକି?
10 ପଇଲେ ଉଠିଲି, 10 ପଇଲେ ଉଠିଲି।
ପଡ଼ିଲୁ?
ହଁ।
କ'ଣ ପାଇଁ ପଡ଼ିଲୁ?
ସାଇନ ବଇଠା।
ସାଇନକୁ ବାବାଙ୍କୁ କୁହାହେଇଛି ବାବା। ମୁଁ ଏଠି ବସିକି ରୁଟି ଅଟା ଚକଟୁଛି, ଅଟା ଚକଟୁଛି ରୁଟି କରିବା ପାଇଁ। ମୋ ଧନ ଏଇଠି ବସିଲାଣି, ତାର ସବୁ ବହି କାଢ଼ିଲାଣି ପାଠ ପଢ଼ିବ ବୋଲି। ପାଠ ପଢ଼ିଦବ ବସିକି, ସ୍କୁଲ ପାଠ ଯାହା ଅଛି। ଭଲରେ ବସ, ଆସନରେ ଭଲରେ ବସ। अरे तो गिर जाता है। କ'ଣ ଦିଆହେଇଛି ଦେଖିବା।
ପାଣି ଦେଇଛୁ?
ହଁ, ଅଳ୍ପ ଦେଇଥିଲି। ନୀତି ଶିକ୍ଷା ଦିଆହେଇଛି, ଚତୁର ଗଣେଶ ବହି ପଢ଼, ମନେ ରଖ। ଏଇଟା ରାତିରେ ପଢ଼ିବା। ତାପରେ ଲେଖିବା ପାଇଁ କ'ଣ ଦିଆହେଇଛି ଦେଖିବା। ପୃଷ୍ଠା ହସ ଖେଳ ବହି, ଏଇଟା ତ କାଲି କରିଥିଲୁ ବୋଧେ। ଏତିକି ପୃଷ୍ଠା ହସ ଖେଳ ବାହିର କରିବା, ଏଇଟା କାଲି କରିଥିଲେ। ଗଣିତ କରିବା 37 ନମ୍ବର ଠାରୁ 39 ନମ୍ବର ପର୍ଯ୍ୟନ୍ତ।
ନାଇଁ, ଏଇଟା ନୁହଁ।
ଗଣିତ।
ଏଇଟା ଯୋଉ ସାହିତ୍ୟ ଗୁଣ ଛାଡି ସରି, ଏଇଟା ଆମେ ଲେଖିନୁ ସାହିତ୍ୟ।
ଅଣ୍ଡ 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 ମନେ ରଖିବାକୁ ଦେଇଛନ୍ତି।
ଗଣିତ।
ଭାଷା ସୋପାନ ବହିରୁ।
ଗଣିତ।
ଗଣିତ ଦିଆହେଇଛି 37 ନମ୍ବର ପେଜରୁ 39 ନମ୍ବର ପେଜର 19 ନମ୍ବର ଠାରୁ 15 ନମ୍ବର କରିକି ଆଣିବାକୁ ହେଲା। ଖାତା ଦେଖି, ଖାତାରେ କ'ଣ ଅଛି ପାଠ ହେଇଛି। ଯୋଗ ମିଶାଣ ଏତିକି ପଢ଼ା ହେଇଛି। ଆଜି ଏତିକି ପାଠ ପଢ଼ା ହେଇଛି ମାତ୍ର, ଆଉ ନାହିଁ ଏପଟେ।
କିଏ କହିଲା?
କାଇଁ? ମୁଁ ତାର ଏପଟ ପେଜ୍ କାଢ଼ିଲି, ଏଇଟା ସ୍କୁଲରେ ଲେଖା ହେଇଛି।
ମୁଁ କହିଲି, ଆରେ ଏତିକି ପାଠ ପଢ଼ା ହେଇଛି, ଏପଟ ପେଜ୍ ଖାଲି ନାଇଁ, ଆହୁରି ତ ଅଛି, ଆହୁରି ତ ପାଠ ଲେଖା ହେଇଥିଲା। ତ ଦେଖିଲା ବେଳକୁ ପୁଅର ଏପଟ ପେଜ୍ ଛାଡ଼ିକି ଏପଟ ଲେଖିଦେଇଛି ଇଂଲିଶ। ତ ଚାଲ, ଏଇ ଇଂଲିଶ ତକ doll, it, my, its head, cat, ear, tail, cow, mouth. ମାଉଥଟା ଏଟା ଏମ୍, ଏଟା କ'ଣ ଡବ୍ଲ୍ୟୁ ଲେଖିଛୁ? ଏଟା MOUTH। Pen, knife, this, that, ଏତକ ମନେ ରଖିବା ଆଉ ଗଣିତ ଲେଖିବା। ତ ଏତିକି ପାଠ। ହଉ ଚାଲ, ଆଗେ ହିନ୍ଦୀ ଲେଖିଦିଅ। ଏଠି ହିନ୍ଦୀ ଲେଖିଦିଅ ଦୁଇଥର।
ହିନ୍ଦୀ।
ଏ ଲେଖିଦେ, କାହିଁକି ନା ଏଇଲେ ମାମା କିଛି ଗଣିତ ଲେଖେଇ ପାରିବନି। ତୁ ଏଲେ ହିନ୍ଦୀ ଲେଖିଦେ। କରିସାରିଲା ପରେ ଗଣିତ ଲେଖିବ, ହେଲା? ଏଠି ତମେ ହିନ୍ଦୀ ଏଲେ ଲେଖିଦିଅ ଏକୁଟିଆ ବସିକି। ଚାଲନ୍ତୁ ସାଙ୍ଗମାନେ, ମୁଁ ବି ଆଗ ରୁଟି କରିଦିଏ, ପୁଅ ତାର ହିନ୍ଦୀ ଲେଖୁ। ହିନ୍ଦୀ ଲେଖି ସାରିଲେ ସେ ଗଣିତ ପଢ଼ିବ। ତ ସାଙ୍ଗମାନେ, ପୁଅକୁ ଶୀତ ଲାଗୁଛି, କେମିତି ଘୋଡ଼ି ହେଇକି ବସିକି ପାଠ ପଢ଼ୁଛି। ଏ ପୁଅ, ଦେଖି ଟିକେ ତମ ମୁହଁ। ଏ ପାଠ ପଢ଼, ପାଠ। ମୋର ଏପଟେ ଅଟା ଚକଟା ରେଡ଼ି। ଚାଲନ୍ତୁ ରୁଟି କରିଦେବା, ଆଉ କ'ଣ କରିବା ରାତିରେ ଦେଖିବା। ଆଉ ସକାଳର ଡାଲମା ଭଜା ଥିଲା, ଆଉ ମୁଁ ରୁଟି କରିଦେଇଥିଲି। ନନା ଏଠି ଡାଲମା, ଭଜା, ରୁଟି ଖାଉଛନ୍ତି। ଆଉ କ'ଣ ଅଛି ତ ସବୁ ରୁଟି ଖାଇଦେବା। ଏଇ ଶୀତକୁ ଆଉ ଭାତ ଖାଇହେବନି। ପୁଅ ଖାଇସାରିଲାଣି, 9ଟା ବାଜିଲାଣି। ନନା ଖାଇସାରିଲା ପରେ ଆମେ ସବୁ ଖାଇଦେବୁ ଆଉ ଖାଇକି ଶୋଇପଡ଼ିବା। ବଳିବ ହଉ ବୋଉ, ହଉ।
ଦୌଡ଼ ଧପଡ଼ କରୁଛନ୍ତି ଛାତ ଉପରକୁ, ବାଦଲଟି ଦୌଡ଼ ଧପଡ଼ କରୁଛି, ତାଙ୍କୁ ବହୁତ କଷ୍ଟ।
ନନା ଖାଇସାରିଲେଣି, ତମେ ଖାଇବନି?
ମତେ ଚାଲ ଦବ।
ଚାଲ, ତମେ କ'ଣ ଖାଇବ?
ମୁଁ ରୁଟି ଆଉ ଡାଲମା।
ହେଲା।
ତମେ କଣ ଖାଇବ?
କଣ ଖାଇବି ଦେଖିବା, ମୋର କଣ।
ତମେ ରୁଟି ଡାଲମା ଖାଇଦିଅ।
ଖାଇଦେବା।
ନାଇଁ ନାଇଁ, ମୁଁ ରୁଟି ଡାଲମା ଖାଇବି, ତମେ କୋଉ ଗୀତ ଲୋ?
ହେଲା ଗୁରୁଙ୍କର ଗୁରୁ ସେ।
ହଁ, ହେଲା ଗୁରୁଙ୍କର ଗୁରୁ ସେ ଢାଳି ଆଲୋକ ଧାରା। କେମିତି ସ୍ୱରଟା? ହେଲା ଗୁରୁଙ୍କର ଗୁରୁ ସେ ଇ ଆଲୋକ ଧାରା, ବାପୁଜୀ ନାମରେ ମହିଳା ଜଗତ ସାରା।
ହେଲା ଆଉ କ'ଣ?
ହେଲା ଗୁରୁଙ୍କର ଗୁରୁ ସେ ଢାଳି ଆଲୋକ ଧାରା, ବାପୁଜୀ ନାମରେ ମହିଳା ସେ ତ ଜଗତ ସାରା।
କଣ ଖାଇବା କରୁଛୁ ମୁଁ କହ?
ସିଏ ଆଳୁ କୋବି ଝୋଳ ଆଉ ବୋଟ ଭଜା।
मेरे लिए, मेरे लिए भाई, हमें कुछ हमें दो ना है, हमें खिलाओ भाई।
ନନା ଖାଇସାରିଲା ପରେ ବୋଉ ଏଠି ବସିଲେ ଖାଇବେ ରୁଟି ଡାଲମା, ମୋର ରୁଟି କ୍ଷୀର। ଆଉ ଚାଲ ଖାଇଦେବା, ଖାଇକି ଯାଇକି ପୁଅକୁ ଶୁଆଇଦେବା। ସ୍କୁଲ।
ବାବା କେତେବେଳକୁ ଆସିବ?
ସେ ତ ସାଙ୍ଗମାନେ, ଏବେ ପୁଅର ପାଠ ପଢ଼ା କମ୍ପ୍ଲିଟ୍ ହେଲା। ତ ଦେଖି ଧନ, ପୁଅକୁ ଏବେ ଜୋରେ ନିଦ। ତ ସେ ଏବେ ପୁରା ହାଲିଆ ହେଇକି ପୁରା ନିଦ ହେଇଯାଇଛି ତାକୁ। ସେ ଏବେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ ନା ଧନ? ଶୋଇପଡ଼ିବ ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଆଉ ପୁଅକୁ ତ ଥଣ୍ଡା ସବୁବେଳେ ତାର ଲାଗି ରହିଛି, ତା ନାକ ଫାକ ଝୁଣ୍ଟି ହେଇଯାଉଛି। ମୋତେ କିନ୍ତୁ ଆଜି ବହୁତ ଜୋର ଥଣ୍ଡା ହେଇଯାଇଛି, କଥାରୁ ତ ଆପଣମାନେ ଜାଣିପାରୁ। ସାଙ୍ଗମାନେ, ଆମେ ଏବେ ଯାଉଛୁ ଶୋଇବା ପାଇଁ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ସରିନି।
ସରିନି?
ଟିକେ ବାକି ଅଛି।
ଆଉ କ'ଣ ବାକି ଅଛି?
ଗଣିତ।
ଗଣିତ ବା ଲେଖିଲୁ।
ଟିକେ।
ଆଉ କ'ଣ ବାକି ଅଛି ମା?
13।
ଲେଖିନୁ 8?
8 ଲେଖିଲି ଏଇଟା।
ତ ତ ଚାଲନ୍ତୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇଟା।
ଏଇଟା କ'ଣ ଦିଆହେଇଛି? ଦିଆହେଇନି, କାଲି ଲେଖିବ। କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେମାନେ ଏଠି ରହିଗଲୁ। ଧନ, ନମସ୍କାର କର।
ନମସ୍କାର।
ଆମେ ରହିଗଲୁ।